ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷି ୟୁଟ୍ୟୁବ ଭିଡିଓକୁ। ଆମ କୃଷିର ଏହି ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା, ଆମେ ଯେତେବେଳେ ଧାନ ଚାଷ କରିଥାଉ, ମାର୍କେଟର ଡିମାଣ୍ଡ ଅନୁସାରେ ଆମକୁ ଧାନ ଚାଷ କରିବା ପାଇଁ ପଡେ ଏବଂ ମଣ୍ଡିରେ ଦବା ପାଇଁ ମଧ୍ୟ ଆମକୁ ଧାନ ଚାଷ କରିବା ପାଇଁ ପଡେ। ମଣ୍ଡିରେ ଦବା ପାଇଁ ଆଜ୍ଞା ଆମେ ଓଜନଦାର ମୋଟା ଧାନ ଚାଷ କରିବା ଏବଂ ମାର୍କେଟରେ ସାଧାରଣ ଭାବରେ ଆପଣ ଦେଖିଲେ ଲମ୍ବା, ସରୁ ଏବଂ ପତଳା ଧାନର ବହୁତ ଡିମାଣ୍ଡ ରହିଛି। ଆପଣମାନେ ତ ଜାଣିଥିବେ ଆଜ୍ଞା, ଆମ ଓଡିଶାରେ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଆଜ୍ଞା ଆମର ଖୋଜା ପଡେ ଲମ୍ବା, ସରୁ ଏବଂ ପତଳା ଚାଉଳ ଖୋଜା ପଡେ। ତ ସେ ଓଡିଶାର ପର୍ବପର୍ବାଣୀକୁ ଆଖି ଆଗରେ ରଖି ଆମକୁ ଲମ୍ବା ଓ ସରୁ ପତଳା ଚାଉଳ ଚାଷ କରିବା ପାଇଁ ପଡିବ। ଏହି ଧାନ ଆଜ୍ଞା ଦେଖିବା ପାଇଁ ଯେତେ ସୁନ୍ଦର ଧାନର ଚାଉଳ, ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର। ତ ଏହି ଧାନ କିସମକୁ ଆପଣ ଢିପ ଜମି କିମ୍ବା ଆପଣଙ୍କର ମଧ୍ୟମ କିସମ ଜମିରେ ମଧ୍ୟ ଆପଣ ଚାଷ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଧାନ କିସମ ଆମେ କିଭଳି ଭାବରେ ଚାଷ କରିପାରିବା ମଧ୍ୟମ ଜମିରେ, ସେ ବିଷୟରେ କଥା ହବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ, କାହିଁକି ନା ଭିଡିଓଟି କେବଳ ଆପଣମାନଙ୍କ ପାଇଁ। ଆମେ ଆଜି ଯୋଉ କଥା ହବା ଲମ୍ବା, ସରୁ ଏବଂ ପତଳା ଚାଉଳ ବିଷୟରେ, ଭିଡିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଅନୁରୋଧ, ଭିଡିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଲମ୍ବା, ସରୁ ଓ ପତଳା ଧାନର ପ୍ରଥମ କିସମଟି ଆଜ୍ଞା ହେଉଛି VNR seeds ର ଅନ୍ନପୂର୍ଣ୍ଣା। ଏହା ଏକ ଇମ୍ପ୍ରୁଭ କିସମର ଧାନ ଆଜ୍ଞା, ବହୁତ ଭଲ ଧାନ ଏବଂ ଏହାର ଅବଧି 130ରୁ 135 ଦିନ ଏହାର ଅବଧି। ଗଛଟି ସାଧାରଣତଃ ମଧ୍ୟମ ହାଇଟର ହୋଇଥାଏ। 100ରୁ 105 ସେଣ୍ଟିମିଟର ପର୍ଯ୍ୟନ୍ତ ଗଛଟି ବଢିପାରେ ଏବଂ ଏହା ଦ୍ୱାରା ଗଛଟି ପଡେ ନାହିଁ। ଏବଂ ଗଛଟିରେ ଆପଣଙ୍କର ଏହି ଧାନ କିସମରେ ଆପଣଙ୍କର BLB ଏବଂ BPH ରୋଗ ପୋକ ସହିବାର କ୍ଷମତା ଥାଏ ଏବଂ ହାରାହାରି ଅମଳ ଏକରକୁ ଆପଣ ଦେଖିବା ପାଇଁ ଗଲେ 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଏହାର ଅମଳ ମଧ୍ୟ ଆସିଥାଏ। ଯଦି ସଠିକ ଭାବରେ ଆମେ ସାର, ଅଣୁସାର ଏବଂ ରୋଗ ପୋକର ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ଅଧିକ ମଧ୍ୟ ଅମଳ କରିପାରିବା। ତେବେ ଆସନ୍ତୁ ଦ୍ୱିତୀୟ କିସମ ବିଷୟରେ କଥା ହେବା। ଲମ୍ବା, ସରୁ ଏବଂ ପତଳା ଧାନର ଦ୍ୱିତୀୟ କିସମଟି ହେଉଛି ଆଜ୍ଞା ଆପଣଙ୍କର କାବେରୀ ସିଡ୍ସର ରିସର୍ଚ୍ଚ ଧାନ ସୁପ୍ରିମ ସୋନା। 130ରୁ 135 ଦିନ ଆଜ୍ଞା ଏହାର ଅବଧି। ଗୋଟେ ଏକରକୁ ହାରାହାରି ଅମଳ 20ରୁ 25 କୁଇଣ୍ଟାଲ ଏବଂ ପ୍ରତି କେଣ୍ଡାରେ ଆଜ୍ଞା ଦେଖିବା ପାଇଁ ଗଲେ ଧାନ 300ରୁ 350 ପର୍ଯ୍ୟନ୍ତ ଧାନ ମାନେ ଗୋଟେ କେଣ୍ଡାରେ ଥାଏ। ବହୁତ ଭଲ କିସମଟି, ଘରେ ଖାଇବା ପାଇଁ ପରଫେକ୍ଟ ଧାନ ଆଜ୍ଞା। ଏଇ ଧାନର ଚାଉଳର ଭାତ ଖୁବ ସ୍ୱାଦିଷ୍ଟ ଏବଂ ପୂଜା ପର୍ବରେ ମଧ୍ୟ ଏହି ଧାନର ଚାଉଳ ଖୋଜା ହୋଇଥାଏ। ଏହି ଧାନର ଅବଧି ଆଜ୍ଞା କାବେରୀ ସିଡ୍ସର 130ରୁ 135 ଦିନ ଏହାର ଅବଧି ଏବଂ ହାରାହାରି ଏକର ପିଛା ଅମଳ ଦେଖିବା ପାଇଁ ଗଲେ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଅମଳ ହୋଇଥାଏ। ଏବଂ ପ୍ରାୟ ପ୍ରତି ପିଲରେ ଆପଣ ଦେଖିବେ, ମାନେ ପ୍ରତି ଗଛରେ ଆଜ୍ଞା 18ରୁ 22 ପିଲ ଆସିଥାଏ। ବହୁତ ଭଲ କିସମଟି ଆଜ୍ଞା। ଯଦି ସଠିକ ଭାବରେ ଆମେ ଏହି ଧାନକୁ ଆମ ଚାଷ ଜମିରେ କରିପାରିବା, ସଠିକ ଭାବରେ ରୋଗ ପୋକର ପରିଚାଳନା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ମଧ୍ୟ ପାଇପାରିବା। ତେବେ ଆସନ୍ତୁ ତୃତୀୟ ଧାନ ବିଷୟରେ କଥା ହବା। ଲମ୍ବା, ସରୁ ଏବଂ ପତଳା ଧାନ କିସମର ତୃତୀୟ କିସମଟି ହେଉଛି ଆଜ୍ଞା ନୁଜିଭିଡ ସିଡ୍ସର ପୁଷ୍କଲ NP 9153। ବହୁତ ଭଲ କିସମଟି। ହାରାହାରି ଏକରକୁ ଅମଳ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଏହାର ଅମଳ ଆସିଥାଏ ଏବଂ 120ରୁ 125 ଦିନ ଆଜ୍ଞା ଏହାର ଡ୍ୟୁରେସନ, ଏହାର ଅବଧି 120ରୁ 125 ଦିନ। ଗଛଟି ଏତେ ଡେଙ୍ଗା ନୁହେଁ, ମଧ୍ୟମ ଧରଣର ଉଚ୍ଚା, ତେଣୁକରି ଗଛଟି ପଡିଯାଏ ନାହିଁ। ଗଛଟିରେ ରୋଗ ପୋକ ସହନଶୀଳତାର କ୍ଷମତା ରହିଛି ଏବଂ ଯଦି ଆମେ ସଠିକ ଭାବରେ ରୋଗ ପୋକ, ସାର, ଅଣୁସାରର ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ଆମେ 30 କୁଇଣ୍ଟାଲରୁ ଅଧିକ ଧାନ ମଧ୍ୟ ଅମଳ କରିପାରିବା। ଚାଷୀ ଭାଇ ଓ ଭଉଣୀ ମାନେ, ଆପଣମାନେ ଆପଣଙ୍କ ଚାଷ ଜମିରେ କେଉଁ ପ୍ରକାର ଧାନ ବିହନ କରୁଛନ୍ତି, ଘରେ ଖାଇବା ପାଇଁ କିମ୍ବା ପୂଜା ପର୍ବାଣୀ ପାଇଁ କେଉଁ ପ୍ରକାର ଧାନ ବିହନ ଚାଷ କରୁଛନ୍ତି ଚଳିତ ଖରିଫରେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇ ଯୋଉ ତିନିଟା କିସମ ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ଆଲୋଚନା କଲି, ଭିଡିଓଟି କିଭଳି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।